ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 15 ତାରିଖରେ ନେଇପାରେ ଅବପାତ ରୂପ। ରାଜଧାନୀରେ ଲଗାଣ ବର୍ଷା, 16ରୁ ପୁଣି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ପୁରୀରେ ସର୍ବାଧିକ 99 ମିଲିମିଟର ବର୍ଷା ରେକର୍ଡ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବରଗଡ଼ ବିଜେପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 295 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ସୁରକ୍ଷା ଦୃଷ୍ଟିରୁ ଭାରତ ପାଇଁ ଚୀନ ବଡ଼ ବିପଦ, ସୀମାରେ ମୁକାବିଲା ପାଇଁ ଭାରତ ନିଜକୁ ପ୍ରସ୍ତୁତ କରୁଥିବା କହିଲେ ସିଡିଏସ୍ ଜେନେରାଲ ବିପିନ ରାଉତ। ହିମାଳୟ ଅଞ୍ଚଳରେ ନିଆଯାଉଛି ଆହୁରି ଦୃଢ଼ ପଦକ୍ଷେପ। ଅଡୁଆରେ ହାର୍ଦ୍ଦିକ ପାଣ୍ଡ୍ୟା, ମୁନାଫା ପଟେଲ ଏବଂ ରାଜୀବ ଶୁକ୍ଲା। ଦାଉଦ ଇବ୍ରାହିମ ସହଯୋଗୀ ରିୟାଜଙ୍କ ପତ୍ନୀ ଆଣିଲେ ଦୁଷ୍କର୍ମ ଅଭିଯୋଗ। 20 ମାସ ପରେ ଦେଶରେ ସ୍ୱାଭାବିକ ହେବ ରେଳ ସେବା। ପୁରୁଣା ଭଡ଼ାରେ ଚାଲିବ 1700 ଟ୍ରେନ୍, ହଟିବ ସ୍ୱତନ୍ତ୍ର ଟ୍ରେନ୍ ଟ୍ୟାଗ୍, ଉପଲବ୍ଧ ହେବ ମିଲ୍ ସର୍ଭିସ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜୋନ୍କୁ ନିର୍ଦ୍ଦେଶ।